ଆଚ୍ଛା ବାବୁ, ଏଇ ଖରାରେ ତୁମକୁ ଏଇ ବହି ପସ୍ତାନି କିଏ ପଠେଇଲେ?
ଦିଦି ସହିତ ଯାଇଥିଲୁ, ଭାଇନା ପଠେଇଲେ।
ଭାଇନା? କୋଉ ଭାଇନା ପଠେଇଲେ? ଭାଇନାର ନା?
ରଘୁ ଭାଇନା।
ରଘୁ ଭାଇନା ପଠେଇଲେ। ସେ କୋଉଠି ଅଛନ୍ତି ରଘୁ ଭାଇନା?
ବରଗୁଡ଼ା।
ବରଗୁଡ଼ା ଅଛନ୍ତି। କୋଉ ଦିଦି ପଠେଇଲେ ବାପା?
ବିଶ୍ୱତୀ କୁମାରୀ।
ହେଁ?
ବିଶ୍ୱତୀ କୁମାରୀ।
ବିଶ୍ୱଜ୍ୟୋତି କୁମାରୀ। କୋଉଠି ପଢଉଛନ୍ତି? ବାଣୁଆଗୁଡ଼ା ସ୍କୁଲରେ। ଆଉ ଦିଦି, ଆପଣଙ୍କୁ ବି ମୁଁ କହୁ ରଖେ, ଯଦି ଆପଣ ଭିଡ଼ିଓ ଶୁଣିବେ, ମୋ ନାଁ ହେଲା ଦେବୀଶଙ୍କର ବ୍ରହ୍ମା, ମୁଁ କୌଣସି ସାମ୍ବାଦିକ ନୁହଁ, କିନ୍ତୁ ନାଗରିକତା ଦୃଷ୍ଟିକୋଣରୁ, ମାନବିକତା ଦୃଷ୍ଟିକୋଣରୁ ଆପଣ ଏମିତି ପିଲାମାନଙ୍କୁ କାମ କରିବା କିଛି ବି ଠିକ୍ ହେଉନି। ଆପଣ ଥରେ ବିଚାର କରନ୍ତୁ, ଆପଣଙ୍କର ବିବେକକୁ ପଚାରନ୍ତୁ। ଏମାନେ ପିଲାମାନେ ପାଠ ପଢ଼ିବା ପାଇଁ ସ୍କୁଲକୁ ଯାଉଛନ୍ତି ବହି ପସ୍ତାନି ଧରି, କିଭଳି ଭାବରେ ଖରାରେ ଆପଣଙ୍କର ହୃଦୟ ବିଦାରକ ଚିତ୍ର ଇଏ ଆପଣ ଦେଖିପାରୁନାହାନ୍ତି। ଆପଣମାନେ କେମିତି ଚାକିରି କରୁଛନ୍ତି? ଆପଣମାନଙ୍କୁ କିଏ ଏଇ ଜଏନିଂ ଲେଟର ଦେଲା ଚାକିରି କରିବା ପାଇଁ? ଧନ୍ୟ ଆପଣମାନଙ୍କର ମଣିଷ ପଣିଆ। ଏ ପିଲାମାନେ ଦେଖନ୍ତୁ ଖରାରେ କିଭଳି ଭାବରେ ସେମାନେ ନିଜେ ଯାଉଛନ୍ତି। ଧନ୍ୟ ଧନ୍ୟ, ଏ ଟିଚରମାନଙ୍କୁ ବି ବହୁତ ଧନ୍ୟ, ଧନ୍ୟବାଦ। ଆପଣମାନେ ଦେଖିପାରୁଥିଲେ ଖରାରେ କିଭଳି ପିଲାମାନେ ବହି ପସ୍ତାନି ଧରି ଏମାନେ ଦିଗାପୁର ଠାରୁ ଆସୁଛନ୍ତି ବାଣୁଆଗୁଡ଼ା ପର୍ଯ୍ୟନ୍ତ। ଦିଗାପୁର ଟୁ ବାଣୁଆଗୁଡ଼ା ପ୍ରାୟତଃ 10-12 କିଲୋମିଟର କହିଲେ ଅତ୍ୟୁକ୍ତି ହେବ ନାହିଁ। ଦେଖନ୍ତୁ କେମିତିଆ ଏରିଆ, କେମିତିଆ ଖରା, ମୁଣ୍ଡ ଫୁଟା ଖରା ଇଏ। ଏତିକିରେ ବି ସେମାନଙ୍କର ବିବେକ ବାଧା ଦଉନି ଯେ ଏଇ ମାଷ୍ଟରମାନେ ଏଇଭଳିଆ କାମ କରୁଛନ୍ତି। କହିଲେ କ'ଣ ନା ଲେଙ୍କା ସାର୍ ଯିଏକି ପ୍ରଧାନ ଶିକ୍ଷକ ଅଛନ୍ତି, ସେ ଏଇ କାର୍ଯ୍ୟ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ, ତାଙ୍କୁ ସାଥ ଦେଇଥିଲେ ଦିଦି, ଆଉ ତାଙ୍କୁ ଏଇ ବହି ବସ୍ତାନି ପଠେଇଥିଲେ ରଘୁ ଭାଇନା। ଆଉ ସେ ରଘୁ ଭାଇନାଙ୍କୁ ମଧ୍ୟ ମୋର ବିନୀତ ଅନୁରୋଧ, ଭାଇ ଆପଣ ବି ଜଣେ ମଣିଷ, ଏଇ ଟିଙ୍ଗା ଟିଙ୍ଗା ଖରାରେ, ଏଇ ଖରାରେ କ'ଣ ଆପଣ ଏଇ ପିଲାମାନଙ୍କୁ ବହି ବସ୍ତାନି ଧରି ପଠେଇବା ଠିକ ହେଲା? ଆପଣଙ୍କର କ'ଣ ବିବେକ ବାଧା ଦେଉନି? ଦେଖନ୍ତୁ ସେ ପିଲାମାନେ କେମିତି ଯାଉଛନ୍ତି। ୟା ଉପରେ ଆପଣ ମନ୍ତବ୍ୟ ରଖନ୍ତୁ। ଆଉ ଶୁଣିପାରୁଥିବା ପ୍ରଶାସନିକ ଅଧିକାରୀ କିମ୍ବା ରାଜନେତାମାନଙ୍କୁ ମୋର ନିବେଦନ, ଭାଇ ୟା ଉପରେ କିଛି ଆକ୍ସନ ନିଅନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।